ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ମାଛ ବେସରର ରେସିପିଟି ସେୟାର କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ରେସିପିଟା, ପ୍ରଣାଳୀଟା। ଆଉ ଆପଣମାନେ ସମସ୍ତେ ବନାନ୍ତୁ, ଘରେ ଖାଇବାକୁ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଆମ୍ବୁଲ ଦେଇକି ମାଛ ବେସର। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ରେସିପିଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଚାଲନ୍ତୁ, ଏବେ ମୋର ରେସିପି ଷ୍ଟାର୍ଟ କରିବା। ଏଇଠି ତ ମାଛ ନେଇଯାଇଛି, ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି ଆଉ ଏଇଥିରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳେଇ ଦେବା। ଆଉ ଏଇଟା ମାଛ ବେସର କରାହେଉଛି। ଦେଖନ୍ତୁ, ଏଇଟାକୁ ଆମେ ତେଲରେ ଫ୍ରାଏ କରିଦେବା, ମାନେ ଛାଣିଦେବା ଟିକେ। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ ଏଇଟା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସଟା କହୁଛି କେମିତି କେମିତି। ଏଠି ଦେଖନ୍ତୁ, ତେଲ ତ ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଇଠି ପକାଇ ଦେଉଛି। ଦେଖନ୍ତୁ, ଲାଲ ଲାଲ କରିକି ଆମେ ଭଲସେ ଭାଜିଦେବା। ମୁଁ ଆପଣଙ୍କୁ ଦେଖାଉଛି ଭାଜି ହେଇଗଲେ କେମିତି କେମିତି ଭାଜିବେ, ସେଇଟା ତାର ପ୍ରୋସେସଟା ବି କହିଦେଉଛି। ଏଠି ଦେଖନ୍ତୁ, ମାଛକୁ ପୁରା ଭାଜି ଦେଇଛି, ରେଡ଼୍ ରେଡ଼୍ କରି ଭାଜି ଦେଇଛି। ଆଉ ମାଛ ଭଜାରେ ହିଁ ତରକାରୀଟା ବହୁତ ଟେଷ୍ଟ ଆସେ। ତରକାରୀର ଟେଷ୍ଟକୁ ଦୁଇଗୁଣା କରିଦିଏ ମାଛ, ଯଦି ଆପଣ ଭଲସେ ପୁରା ଭାଜି ଦେଇଥିବେ, ତାର କଞ୍ଚା କିଛି ନଥିବ। ଦେଖନ୍ତୁ, ଏଇଟା ଭାଜିଦେଲି। ଏଇଟା ଟମାଟୋ, ପିଆଜ ନେଇଯାଇଛି। ଏଇଠି ମୁଁ ମସଲାରେ ନେଇଛି ରସୁଣ ଆଉ ସୋରିଷ, ଜିରା, ଆଉ କିଛି ନେଇନି, ଏତିକି ନେଇଛି। ଏଇଟା ମୁଁ ଷ୍ଟୋର୍ କରି ରଖିଦିଏ, ଯେତିକି ଦରକାର ସେତିକି ନେବି ଆଉ ଷ୍ଟୋର୍ କରି ରଖିଦେବି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ମାଛ ବେସର। ଦେଖନ୍ତୁ, ଏଇଠି ତ ଅଲରେଡ଼ି ତେଲ ଗରମ ହେଇଗଲାଣି। ସେ ମାଛର ତେଲ ଥିଲା, ଆଉ ଟିକେ ତେଲ ଦେଇଦେଲି। ଏଇଠି ଆମେ ଟିକେ ସୋରିଷ ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି, ନହେଲେ ସୋରିଷ ଫୁଟିବନି, ରହିଯିବ। ଦେଖନ୍ତୁ, ଫୁଟିଗଲା। ଏଇଠି ଆମେ ପିଆଜକୁ ଭାଜିଦେବା। ପିଆଜକୁ ଆମେ ଲାଲ ଲାଲ ହେଲା ଯାଏଁ ଭାଜିଦେବା ଭଲସେ। ଚାଲନ୍ତୁ, ମୁଁ ପିଆଜକୁ ଭାଜୁଛି, ପିଆଜ ହେଲା ପରେ ଦେଖାଉଛି। ଦେଖନ୍ତୁ, ଏଟା ତ ଅଲରେଡ଼ି ରେଡ଼୍ ରେଡ଼୍ ହେଇଗଲାଣି। ଏଇଠି ଆମେ ବେସର ଦେଇଦେବା। ଦେଖନ୍ତୁ, ଏଇଠି ଆମେ ବେସର ଦେଇଦେବା। ବେସରରେ ମୁଁ କ'ଣ କରିଛି, ଲୁଣ ଦେଇଦେଇଛି, ହଳଦୀ, ଚିଲି ପାଉଡ଼ର ଟିକେ ଦେଇଦେଇଛି। ସମସ୍ତେ କୁହନ୍ତି ବେସର କଷିଲେ ପିତା ଲାଗେ ବୋଲି, କିନ୍ତୁ ମୁଁ ବେସର ସବୁବେଳେ କଷିଛି, କରିଛି, କେବେ ପିତା ଲାଗେନି। ମୁଁ କ'ଣ କରେ, ସୋରିଷ, ଜିରା ଅଳ୍ପ ଆଉ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଏ। ସେଇଟା ଏବେ ଆମେ ଭଲସେ କଷିଦେବା। ଆପଣ ସେମିତି କରିକି ଦେଖନ୍ତୁ, କେବେ ତରକାରୀ ପିତା ଲାଗିବନି। ଏଇଟା ଆମେ ଦେଖନ୍ତୁ ଭଲସେ କଷିଦେବା। ଏଠି ଟିକେ ପାଣି ଟିକେ ଧୋଇକି ଦେଇଦେଉଛି। ଚାଲନ୍ତୁ, ମୁଁ କଷି ହେଇଗଲେ ଦେଖାଉଛି ଆପଣଙ୍କୁ। ଟିକେ କଷି ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ତ ଟିକେ କଷି ହେଇଗଲାଣି। ଏଇଠି ଆମେ ଟମାଟୋ ଦେଇଦେବା। ଟମାଟୋ କମ୍ ଦେଇଛି, କାହିଁକିନା ମାଛ ତରକାରୀ ଅଧିକା ଟିକେ ଟମାଟୋ ଦିଅନ୍ତି। ମୁଁ ଏଇଠି ଟିକେ କମ୍ ଦେଇଛି ଯେ ମୁଁ ଏଥିରେ ଆମ୍ବୁଲ ଦେବି। ମାଛ ବେସର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମ୍ବୁଲ। ଖଟା ଖଟା ଲାଗୁଥିବ, ଲୁଣ ଲୁଣ ଲାଗୁଥିବ, ରାଗ ରାଗ ଲାଗୁଥିବ। ତା ଟେଷ୍ଟଟା ମାଛକୁ ମାଛ ତରକାରୀ କହିଲେ ନ ସରେ। ସମସ୍ତଙ୍କୁ ଇଚ୍ଛା ଲାଗୁଥିବ, ପ୍ଲିଜ୍ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଏଇଟା ଟମାଟୋ ଟିକେ ହେବାକୁ ଛାଡ଼ିଦେବା ଆମେ, ସେ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା କଷି ହେଇଗଲାଣି। ଏଠି ଆମେ କିଛି କରିବାନି, ଏଥିରେ ଆମେ ପାଣି ଦେଇଦେବା। ଚାଲନ୍ତୁ, ଏଇଟା ପାଣି ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଅଲରେଡ଼ି ପାଣି ଦେଇଦେଲି। ବେଶୀ ପାଣି ବି ଦେଇନି, କମ୍ ପାଣି ଦେଇଛି, କାହିଁକିନା ଏଇଟା ଶୁଖା ଶୁଖା ଅଳ୍ପ ଅଳ୍ପ ଝୋଳ ଥିବ କରିବି। ମାଛ ବେସରଟା ବେଶୀ ପାଣି କଲେ ଭଲ ଲାଗେନି। ଚାଲନ୍ତୁ, ଏଇଟା ଫୁଟିବାକୁ ଛାଡ଼ିଦେବା। ଏ ତ ଅଲରେଡ଼ି ଫୁଟିଗଲାଣି। ଏଇଠି ଆମେ ମାଛ ଦେଇଦେବା, କାରଣ ମାଛ ସହିତ ପୁଣି ଝୋଳଟା ବି ସିଝିଯିବ। ଏକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଟିକେ ହେଇଗଲା ପରେ ଏଇଠି ଆମ୍ବୁଲ ଖଣ୍ଡେ ଦେଇଦେବା। ଚାଲନ୍ତୁ, ଏଇଟା ଫୁଟିବାକୁ ଦେବା ଆମେ। ଦେଖନ୍ତୁ, ଏ ମାଛ ପୁରା ହେଇଗଲାଣି, ଆଉ ଟିକେ ହେବ। ଏଇଠି ଆମେ ଆମ୍ବୁଲ ଖଣ୍ଡେ ଦେଇଦେବା। ବେଶୀ ଆମ୍ବୁଲ ଦେଉନି, କାରଣ ଖଟା ଲାଗିବ। ଆଉ ଏଥିରେ ଟମାଟୋ ବି ଦେଇଛି, ଖଣ୍ଡେ ଆମ୍ବୁଲ ଦେଇଦେବା, ଯାହାଦ୍ୱାରା କି ଏହାର ଟେଷ୍ଟ ଆଉ ଦୁଇ ଗୁଣା କରିଦେବ। ଦେଖନ୍ତୁ, ଏଇଠି ଆମେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଇଟା ତ ଅଲରେଡ଼ି ହେଇଗଲାଣି। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଘରେ ବନେଇବେ। ଆଉ ଚାଲନ୍ତୁ, ଆଜିର ଏଠି ମୁଁ ଆଉ ଗୋଟେ ପୁଣି ନୂଆ ରେସିପି ନେଇକି ଆସିବି। Bye bye.